ମୋର ଡାକ୍ତରୀ ପଢ଼ିବାରେ ବହୁତ ଇଚ୍ଛା ଥିଲା। ମୁଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ ଦେଇଥିଲି। ମୁଁ କ୍ୱାଲିଫାଇ କରିପାରିଲି ନାହିଁ।
ଆପଣ ଭଲ ପଢୁଥିଲେ ନା ଭଲ ପଢୁନଥିଲେ?
ପଢ଼ୁଥିଲି, ଆଭରେଜ ପଢ଼ୁଥିଲି। ଏମିତି ଫାର୍ଷ୍ଟ ଡିଭିଜନ, ଅନର୍ସ, ଡିଷ୍ଟିଂସନ୍ ଏଗୁଡ଼ା ପାଉଥିଲି ମୁଁ। କିନ୍ତୁ ଡକ୍ଟର ବିଦ୍ୟା ଯାଇପାରିଲି ନାହିଁ। ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ପୁଣି ଗଲି ଏବଂ ସିଏ ଗୋଟେ ଅଫସୋସ ଥିଲା ବୋଲି ପରବର୍ତ୍ତୀ ଅବସ୍ଥାରେ ମୋ ଝିଅକୁ ଡକ୍ଟର ବନେଇଲି, ଯେ ବର୍ତ୍ତମାନ ସେ ପିଜି କରୁଛି।
ଆଜି ଆମ ସହିତ ଜଣେ ସିଜନ୍ଡ ପଲିଟିସିଆନ ଅଛନ୍ତି। ଆମ ସହିତ କଟକ ବାରବାଟୀ ବିଧାୟକ, କଂଗ୍ରେସର ନେତା ମହମ୍ମଦ ମୁକିମ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛୁ।
ଭଲର ମାନେ କ'ଣ?
ଗୋଟେ ସଦାବେଳେ ପଜିଟିଭ ମାଇଣ୍ଡରେ ରହିବା ଉଚିତ, ପଜିଟିଭ ସେନ୍ସରେ ନେବା ଉଚିତ। ତେଣୁ ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ ଦିନକୁ ଭଲ ଦିନ ଭାବରେ, ଭଲ ସମୟ ଭାବରେ ନେବା ଉଚିତ।
ଆପଣ ଆପଣଙ୍କର ପ୍ରତ୍ୟେକ ଦିନକୁ ଭଲ ଦିନ ବୋଲି ଭାବନ୍ତି?
ମୁଁ ଯେଉଁଠି କିଛି ଅଘଟଣ ଘଟିଯାଏ, ତା ବୋଧେ ଈଶ୍ୱରଙ୍କର ଇଚ୍ଛା ଥିଲା ଭାବିକି ତାକୁ ଗ୍ରହଣ କରିନି, ଏଇଥିପାଇଁ କି ଆଉ କିଛି ଅଧିକା ଘଟିବା ଥାନ୍ତା, ଏତିକିରେ ବୋଧେ ଈଶ୍ୱର ମୋତେ ରକ୍ଷା କରିଛନ୍ତି।
ଅଘଟଣ ଆପଣଙ୍କୁ ଦୁଃଖ ଦିଏ କି ନାହିଁ?
ମୁଁ ପ୍ରାୟ ଟିକେ ଆବଜର୍ଭ କରିବା କାପାସିଟି ରଖିଛି। ମୁଁ ବିଚଳିତ ହୁଏ ନାହିଁ। ସବୁ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ନିଜକୁ ପ୍ରସ୍ତୁତ କରି ରହିଥାଏ।
ମୋର ଏଇ କଥାଟି ବା ଏଇ ବାକ୍ୟଟି ଭଲ ନା ଖରାପ ମୁଁ ଜାଣିନାହିଁ, କିନ୍ତୁ ମୁଁ ନିହାତି ଭାବରେ କହିବି। କୁହାଯାଏ ଟଙ୍କା ଥିଲେ ଦୁଃଖ ନଥାଏ। କିଛି ଲୋକ କୁହନ୍ତି ଯାହା ପାଖରେ ବହୁତ ଟଙ୍କା ଅଛି, ସେ ଯେତେ ବଡ଼ ଦୁଃଖ ଆସିଲେ ବି ତାକୁ ସାମ୍ନା କରିପାରିବ। ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି, ସେଇଥିପାଇଁ ଆପଣଙ୍କ ଜୀବନରେ ବେଶୀ ଦୁଃଖ ନାହିଁ। ଏ କଥା ସତ ନା ମିଛ?
ଦେଖନ୍ତୁ, ଯଦି ଆପଣ ଗୋଟେ ସବୁ ଜିନିଷକୁ ଯଦି ଠିକ୍ ଭାବରେ ନେଉଥିବେ, ଟଙ୍କା ପଇସା ସୁଖ ଦିଏ ନାହିଁ, ଆବଶ୍ୟକତା ପୂରଣ କରିଦିଏ।
ଟଙ୍କା ପଇସା ସୁଖ ଦିଏ
ଦିଏ ନାହିଁ, ଆବଶ୍ୟକତା ପୂରଣ କରିଦିଏ। କିନ୍ତୁ ଆପଣ ସୁଖ ପାଇବେ ଆପଣଙ୍କର ପରିବାର ସହିତ, ଆପଣଙ୍କର ପରିଜନ ସହିତ, ଆପଣଙ୍କର ସାହି ପଡ଼ିଶା ସହିତ ଏବଂ ଜନତାଙ୍କ ସହିତ। ଯଦି ଦୁଃଖ ବାଣ୍ଟିବେ, ଆପଣ ନିଶ୍ଚିତ ରୂପେ ସୁଖ ପାଇବେ। ତେଣୁ ପରଲୋକର କାର୍ଯ୍ୟରେ ଯଦି ଆପଣ ନିଜକୁ କିଛି ସମୟ ଦେଇପାରିବେ ଏବଂ ତା ମୁହଁରେ ଯଦି ହସ ଫୁଟିଲା, ତାହେଲେ ଆପଣ ଜାଣିବେ ଯେ ଆପଣ କିଛି ଭଲ କାମ କଲେ। ତେଣୁ ଅଲୱେଜ୍ ପଜିଟିଭ, ମାନେ ଆପଣ ନେଗେଟିଭ ପାର୍ଟଟା କିମ୍ବା ଦୁଃଖ ପାର୍ଟଟା କିମ୍ବା ଭାଙ୍ଗିଯିବା ପାର୍ଟଟାକୁ ନେବା ନାହିଁ।
ସାର୍, ଆପଣଙ୍କର ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି। ବୋଧହୁଏ ଆପଣ ଆପଣଙ୍କର କ୍ୟାରିୟର ଆରମ୍ଭ କରିବା ଠାରୁ ମୁଁ 20-25ଟି ଇଣ୍ଟରଭ୍ୟୁ ଦେଖିବା ପରେ ଜାଣିଲି ଯେ ବିବାଦ ବେଳେ ଆପଣଙ୍କୁ ଖୋଜାଯାଏ, ମାନେ ମିଡ଼ିଆର ଲୋକମାନେ ଖୋଜନ୍ତି, ମହମ୍ମଦ ମୁକିମ କ'ଣ ବୟାନ ଦେଲେ, ମହମ୍ମଦ ମୁକିମ କୋଉଠି କାହାକୁ ଭୋଟ ଦେଲେ, ମହମ୍ମଦ ମୁକିମ କଂଗ୍ରେସରେ କ'ଣ କହିଲେ, ମହମ୍ମଦ ମୁକିମ ଏଇଆ ଚାହୁଁଛନ୍ତି। ମୁଁ ଗୋଟିଏ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି। ଆପଣଙ୍କ ବାପା ଡାକ୍ତର ଥିଲେ। ଡାକ୍ତରର ପୁଅ ଇଣ୍ଡଷ୍ଟ୍ରିଆଲିଷ୍ଟ କେମିତି ହେଲା ସାର୍?
ବାପା ଡାକ୍ତର ଥିଲେ ଆମର ମୋର, କିନ୍ତୁ ଆମେ ଛଅ ଭାଇ ଭଉଣୀ ଥିଲୁ। ମୋର ଡାକ୍ତରୀ ପଢ଼ିବାରେ ବହୁତ ଇଚ୍ଛା ଥିଲା। ମୁଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ ଦେଇଥିଲି। ମୁଁ କ୍ୱାଲିଫାଇ କରିପାରିଲି ନାହିଁ।
ଆପଣ ଭଲ ପଢୁଥିଲେ ନା ଭଲ ପଢୁନଥିଲେ?
ପଢ଼ୁଥିଲି, ଆଭରେଜ ପଢ଼ୁଥିଲି। ଏମିତି ଫାର୍ଷ୍ଟ ଡିଭିଜନ, ଅନର୍ସ, ଡିଷ୍ଟିଂସନ୍ ଏଗୁଡ଼ା ପାଉଥିଲି ମୁଁ। କିନ୍ତୁ ଡକ୍ଟର ବିଦ୍ୟା ଯାଇପାରିଲି ନାହିଁ। ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ପୁଣି ଗଲି ଏବଂ ସିଏ ଗୋଟେ ଅଫସୋସ ଥିଲା ବୋଲି ପରବର୍ତ୍ତୀ ଅବସ୍ଥାରେ ମୋ ଝିଅକୁ ଡକ୍ଟର ବନେଇଲି, ଯେ ବର୍ତ୍ତମାନ ସେ ପିଜି କରୁଛି। ତେଣୁ ଯେତେବେଳେ ମୁଁ ଆସିଲି ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିକି, ଯେହେତୁ ଷ୍ଟୁଡେଣ୍ଟ କ୍ୟାରିୟରରେ ଲିଡରସିପ୍ ନେଉଥିଲି କଲେଜର ଏବଂ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଥିଲୁ, ସର୍ଭିସ୍ ଓରିଏଣ୍ଟେଡ଼ ନଥିଲା, ସୋ ବାପାଙ୍କଠୁ ଟାଇମ୍ ମାଗିଥିଲି 2 ବର୍ଷ ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଲା ପରେ ଯେ ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଟିକେ ନିଜେ କିଛି କରିବାକୁ ଚାହୁଁଛି। ଏବଂ ତା ପରିପ୍ରେକ୍ଷୀରେ ମୁଁ ଆରମ୍ଭ କଲି ମୋର ଜଣେ ଦୁଇ ଜଣ ବନ୍ଧୁଙ୍କ ସହିତ ମିଶିକି ଇଏ ମେଟ୍ରୋ ବିଲ୍ଡର୍ସ। ଏବଂ କଷ୍ଟ କିଛି ଲାଗିଲା, ସମୟ ଲାଗିଲା।
ବ୍ୟବସାୟୀ ହବା ପାଇଁ କୋଉ କଷ୍ଟ କରିବା ପାଇଁ ପଡେ ସାର୍? ମୁଁ କୋଉ କଷ୍ଟ କଲେ ଗୋଟେ ବଡ଼ ବ୍ୟବସାୟୀ ହେବି? ମୁଁ ବି ମହମ୍ମଦ ମୁକିମଙ୍କ ଭଳି ହେବି।
ଦେଖନ୍ତୁ, ବ୍ୟବସାୟୀ ପାଇଁ ଯେ ବହୁତ ପଇସା ଦରକାର ଆପଣଙ୍କୁ ଜଣେ ସଫଳ ବ୍ୟବସାୟୀ ହେବା ପାଇଁ କିମ୍ବା କୌଣସି ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ସେ ଆବଶ୍ୟକତା ନାହିଁ। ମୁଁ ଯଦି କହିବି ଆପଣ ହସିବେ ବୋଧେ, ମୁଁ କହିବାକୁ କିଛି ଭୁଲ ବୁଝିବି ନାହିଁ। ଆମମାନେ ଘରୁ 1993ରେ 50,000 ଟଙ୍କା ଆଣିଥିଲୁ ବ୍ୟବସାୟ କରିବା ପାଇଁ ଏବଂ ସେଇ 50,000 ଟଙ୍କାରେ ବ୍ୟବସାୟ ଆରମ୍ଭ କରି
93ର 50,000 ମାନେ ଆପଣ ବୁଝିପାରୁଛନ୍ତି ତ?
93ରେ 50,000 ମାନେ ଆଜିକା ହିସାବରେ 50 ଲକ୍ଷ କି 40 ଲକ୍ଷ ଆପଣ କାଲକୁଲେଟ୍ କରିବେ କି?
ଆଜ୍ଞା।
30 ଇୟର୍ସ ଏଗୋ କଥା ମୁଁ କହୁଛି। ତେଣୁ କରିକି ଆମେ ଆରମ୍ଭ କରିଲୁ ଏବଂ ଗୋଟିଏ ଜିନିଷ ମୁଁ ଅନୁଭବ କଲୁ ଯେ ଆପଣ ଯଦି ଟ୍ରାନ୍ସପାରେଣ୍ଟ ଅଛନ୍ତି ବ୍ୟବସାୟରେ, ଆପଣ ଯଦି କାହାକୁ ଠକି ନାହାନ୍ତି କିମ୍ବା ଠକିବା ମନୋବୃତ୍ତି ରଖିନାହାନ୍ତି, ଆପଣ ବ୍ୟବସାୟରେ ସକ୍ସେସଫୁଲ୍ ହେବେ।